କମ୍ପ୍ୟୁଟର ଉପରେ ନଜର ରଖିବ ସୁରକ୍ଷା ଓ ଗୁଇନ୍ଦା ବିଭାଗ। ନିର୍ଦ୍ଦେଶନାମା ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। 10ଟି ସଂସ୍ଥାକୁ ମିଳିଲା ଅନୁମତି। ବ୍ୟକ୍ତିଗତ ଗୋପନୀୟତାକୁ ନେଇ ଉଠିଲା ପ୍ରଶ୍ନବାଚୀ। କୃଷି ଋଣ ଛାଡ଼ ନେଇ ରାଜ୍ୟ ରାଜନୀତି ସରଗରମ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ପିସିସି ସଭାପତି ନିରଞ୍ଜନ। କହିଲେ, କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବ। ଚାଷୀଙ୍କ ଆର୍ଥିକ ବିକାଶକୁ ଗୁରୁତ୍ୱ। ସୋରାବୁଦ୍ଦିନ ଶେଖ ମିଥ୍ୟା ଏନକାଉଣ୍ଟର ମାମଲାରେ ଆସିଲା ରାୟ। ପ୍ରମାଣ ଅଭାବରୁ ସମସ୍ତ 22 ଜଣଙ୍କୁ ଦୋଷମୁକ୍ତ କଲେ ସିବିଆଇ ସ୍ୱତନ୍ତ୍ର କୋର୍ଟ। 13 ବର୍ଷ ପରେ ଆସିଲା ରାୟ। ଭିଜିଲାନ୍ସ ଜାଲରେ କୋଟିପତି ସାର୍। କେନ୍ଦ୍ରାପଡ଼ା ଜିଲ୍ଲା ଜମପଡ଼ା ସ୍କୁଲ ଶିକ୍ଷକଙ୍କ ଘର ଉପରେ ଘର ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏବଂ ଆଜିଠାରୁ ବୁଧବାର ଯାଏଁ 5 ଦିନ ବ୍ୟାଙ୍କ ବନ୍ଦ। ମଝିରେ ଗୋଟିଏ ଦିନ ସୋମବାର ରହିବ କାର୍ଯ୍ୟ ଦିବସ। ଆଜି ବନ୍ଦ ଡାକରା ଦେଇଛି ବ୍ୟାଙ୍କର୍ସ ଅଫିସର୍ସ ଆସୋସିଏସନ। ବାଧାପ୍ରାପ୍ତ ହେବ ଅର୍ଥନୈତିକ କାରବାର।